2024 ସାଧାରଣ ନିର୍ବାଚନରେ ବିଜେପି 400ରୁ ଅଧିକ ଆସନ ଜିତିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଦେଶକୁ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତିରେ ପରିଣତ କରିବା ସହିତ ବିକଶିତ ଭାରତ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଜନାଦେଶ ମିଳିବ। ସେପରି ପ୍ରଧାନମନ୍ତ୍ରୀଙ୍କ ଏକାନ୍ତବାସକୁ ନେଇ କୌଣସି ଚର୍ଚ୍ଚା ହେବା ଅନୁଚିତ। ସନାତନ ଧର୍ମରେ ଧ୍ୟାନ କରିବା ପାଇଁ ସମସ୍ତଙ୍କର ଅଧିକାର ରହିଛି। ବିରୋଧୀ ଦଳ କୌଣସି ପ୍ରସଙ୍ଗ ବିନା ନିର୍ବାଚନ ମଇଦାନକୁ ଆସିଥିଲା ଏବଂ ଲୋକେ ସେମାନଙ୍କୁ ଉପଯୁକ୍ତ ଜବାବ ଦେବେ ବୋଲି ଗିରିରାଜ କହିଛନ୍ତି।
लोग गाली दे रहे हैं नरेंद्र मोदी को कन्याकुमारी विवेकानंद रॉक पे, क्या कर रहे हैं? ध्यान लगा रहे हैं। और उनको पता नहीं है कि कृष्ण भगवान ने कह दिया था भगवत गीता में, यदा यदा ही धर्मस्य ग्लानिर्भवति भारत अभ्युत्थानम धर्मस्य तदात्मनम सृजाम्यहम्, कि किसी न किसी रूप में हम आएंगे।